ସିଏସ୍କେକୁ ଲାଗିଲା ବଡ଼ ଝଟକା। ନ୍ୟୁଜିଲାଣ୍ଡର ଏହି ବୋଲର ଛାଡ଼ିଲେ ସିଏସ୍କେ। ଏହି ଆଫ୍ରିକୀୟ ପେସର ଦେଲେ ସିଏସ୍କେରେ ଯୋଗ। ଆଇପିଏଲ୍ 2023 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ମଧ୍ୟରେ ଲଢ଼େଇ ହେବ। ତେବେ ଏହି ମ୍ୟାଚ୍ ପୂର୍ବରୁ ସିଏସ୍କେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଆଇପିଏଲ୍ 16ତମ ସିଜନରୁ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର କାଇଲ୍ ଜେମିସନଙ୍କୁ ବାଦ୍ ଦିଆଯାଇଛି। ସିଏସ୍କେ ଚଳିତ ବର୍ଷ ମିନି ନିଲାମରେ 1 କୋଟି ଟଙ୍କାରେ କିଣିଥିଲେ। ଉଲ୍ଲେଖନୀୟ ଯୋଗ୍ୟ କଥା ଏହା ଯେ କାଇଲ୍ ଜେମିସନ୍ ଦୀର୍ଘ ସମୟ ଧରି ଆହତ ହୋଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ସେ ନିଜକୁ ଆଇପିଏଲ୍ରୁ ମଧ୍ୟ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସିଏସ୍କେ ଜେମିସନଙ୍କ ରିପ୍ଲେସମେଣ୍ଟ ଘୋଷଣା କରିଛି। ଜେମିସନଙ୍କ ସ୍ଥାନରେ ସିଏସ୍କେ ସାଉଥ ଆଫ୍ରିକାର ଦ୍ରୁତ ବୋଲର ସିସଣ୍ଡା ମାଗାଲାଙ୍କୁ ଦଳରେ ସାମିଲ କରିଛି। ଯଦି ମାଗାଲାଙ୍କ କଥା କହିବା, ସେ ମୋଟ 127ଟି ଟି20ରୁ 136ଟି ୱିକେଟ୍ ନେଇଛନ୍ତି। ଏଥିସହିତ ସେ ହାରାହାରି 17.50 ଆଭରେଜରେ 127ଟି ଟି20ରୁ 735 ରନ୍ ସଂଗ୍ରହ କରିଛନ୍ତି।